ଚୂଡ଼ାନ୍ତ ହେଲା ବୋର୍ଡ ନିଗମ। ଖୁବ୍ ଶୀଘ୍ର ରାଜ୍ୟ ସଭାପତିଙ୍କ ନାଁ ଘୋଷଣା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା। ଦୀର୍ଘ 8 ମାସ ଧରି ତିନୋଟି ବିନ୍ଦୁରେ ଘୁରି ବୁଲୁଛି ବିଜେପି ରାଜ୍ୟ ରାଜନୀତି। କିଏ ହେବେ ରାଜ୍ୟ ବିଜେପି ସଭାପତି, କାହାକୁ ମିଳିବ ବୋର୍ଡ ନିଗମ ପଦ, କେବେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏହାକୁ ନେଇ ବିଜେପି ଶିବିର ଚଳଚଞ୍ଚଳ। ଗତକାଲି ଦିଲ୍ଲୀରୁ ଫେରିବା ପରେ ଆଜି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ବାସଭବନରେ ବସିଥିଲା ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ଭଳି ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏମାନଙ୍କ ଉପସ୍ଥିତିରେ ବିଭିନ୍ନ ବୋର୍ଡ ଓ ନିଗମ ନିଯୁକ୍ତି ନେଇ ହୋଇଛି ମାନସ ମନ୍ଥନ।
संगठनात्मक बैठक है ये, नॉर्मल हमारी पार्टी लगातार काम करती है।
कब तक राज्य के सभापति तय हो जाएगा?
जल्दी जल्दी जल्दी।
ଠିକ ସମୟରେ ସଭାପତି ହେବେ, ଯିଏ ହେବା କଥା ହେବେ। ସଭାପତି ତ ସଭାପତି ସବୁ ଏଇଠି ବସିକି ହୁଏ କି? ହବ, ଚାଲିଛି, ପ୍ରକ୍ରିୟା ଚାଲିଛି, ଆଲୋଚନା ଚର୍ଚ୍ଚା ଚାଲିଛି। ଆଲୋଚନା ଚର୍ଚ୍ଚା ପରେ ତାକୁ ଚୂଡ଼ାନ୍ତ କରାଯିବ। ସଂସ୍ଥା ଠିକ ଚାଲିଛି, ଚାଲିବ। ସରକାର ଠିକ ଚାଲିଛି, ଆହୁରି ଭଲ ଚାଲିବ, ବଢ଼ିଆ କି ଚାଲିଛି ସରକାର।
ସାର୍, ଏଇ ମାସ ଶେଷ ସୁଦ୍ଧା ହେବ ବୋଲି ପାର୍ଟି କହୁଥିଲା।
ଚାଲିଛି, କଥାବାର୍ତ୍ତା ଚାଲିଛି।
ବିଜେପି ପ୍ରଥମ ଥର ଲାଗି ସରକାରକୁ ଆସିବା ପରେ ପରଦା ପଛରେ ରହି ସଂଗଠନର ଦାୟିତ୍ୱ ନେଉଥିବା ନେତାଙ୍କୁ ବୋର୍ଡ ନିଗମରେ ଥିବା ପଦପଦବୀରେ ଥଇଥାନ କରିବାକୁ ଯୋଜନା କରୁଛି। ବିଜେପି ରାଜ୍ୟ ସଭାପତିଙ୍କ ନାଁ ବି ଏଯାଏ ଘୋଷଣା ହୋଇପାରିନି। ରେସ୍ରେ ଆଗରେ ଅଛନ୍ତି ମନମୋହନ ସାମଲ ଓ ଗୋଲକ ମହାପାତ୍ର। ନିଗମ ଓ ବୋର୍ଡ ଘୋଷଣା ପରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
ସଭାପତି ହେଇଯିବ ଶୀଘ୍ର।
କର୍ପୋରେସନ କମିଶନ ଏସବୁ କେବେ?
ସବୁ ଚାଲିଛି ପ୍ରକ୍ରିୟା ଆଉ।
ମହିଳା କମିଶନ ନାହାନ୍ତି।
ସବୁ ହେବ ଶୀଘ୍ର, ବ୍ୟସ୍ତ ହୁଅନ୍ତୁନି, ଶୀଘ୍ର ଜାଣିବେ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ବୋର୍ଡ ନିଗମ ଅଧ୍ୟକ୍ଷ ଘୋଷଣା ଉପରେ ଆମଦାନୀ ନେତାଙ୍କ ଆଖି ରହିଛି। ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ନେତା ବି ଏହି ଦୌଡ଼ରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଚିନ୍ମୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।